ହରେ କୃଷ୍ଣ। ହରେ କୃଷ୍ଣ ସମସ୍ତଙ୍କୁ। କିଏ କୀର୍ତ୍ତନ କରିବାକୁ ଚାହୁଁଛନ୍ତି? ହରେ କୃଷ୍ଣ। ହରେ କୃଷ୍ଣ। କି କୀର୍ତ୍ତନ କରିବାକୁ ଚାହୁଁଛନ୍ତି? ନହେଲେ ମୁଁ କରିନେବି।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ମୁଁ କରିବି?
ଆପଣ ଠିକ ଅଛି ମାତାଜୀ, ଆପଣ କରନ୍ତୁ।
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ଓଁ ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଯଶୋଦାନନ୍ଦନ ଗୋପୀ ମନୋରଞ୍ଜନ, ଯଶୋଦାନନ୍ଦନ ଗୋପୀ ମନୋରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ, କୁହନ୍ତୁ। ହଁ, ଷ୍ଟାର୍ଟ କରିବା ପ୍ରଭୁଜୀ।
ହଁ ପ୍ରଭୁଜୀ, ଆରମ୍ଭ କରିବା।
ଧନ୍ୟବାଦ ମାଧୁରୀ ମାତାଜୀ। ହରେ କୃଷ୍ଣ। ॐ ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजन सहितं कृष्ण चैतन्य देवं। श्री राधा कृष्णपादान् सहगना ललिता श्री विशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदिश नमः। नमो ब्राह्मण देवाय गोब्राह्मणहिताय च जगद्हिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ବାସୁଦେବାୟ।
ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ
ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ପ୍ରାୟେଷୁ ଭଦ୍ରେଷୁ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଲୋକେ
ଭଗବତେ ଭକ୍ତି ଭବତି ନୈଷ୍ଠିକେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ମାଙ୍ଗାଲୋର ଇସ୍କନ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 13। ଯଦି ଯଦେନ୍ଦ୍ରିୟୋ ପରାମଥ ଦ୍ରଷ୍ଟାତ୍ମନି ପରେ ହରୌ ବଲିୟନ୍ତେ ତଦା କେଶା ସଂସୁପ୍ତସ୍ୟେବ କୃଷ୍ଣସଃ। ଯଦେନ୍ଦ୍ରିୟୋ ପରାମଥ ଯଦେନ୍ଦ୍ରିୟୋ ପରାମଥ ଦ୍ରଷ୍ଟାତ୍ମନି ପରେ ହରୌ ବିଲିୟନ୍ତେ ତଦା କ୍ଲେଶଃ ସଂସୃଷ୍ଟ ଶୈବ କୃଷ୍ଣ ସହ। ହରେ କୃଷ୍ଣ। ଅନୁବାଦ। ଏହାପରେ ଯେତେବେଳେ ସର୍ବସାକ୍ଷୀ ପରମାତ୍ମା ହରିଙ୍କ ଠାରେ ଇନ୍ଦ୍ରିୟ ମାନଙ୍କର ନିଶ୍ଚଳତା ସମ୍ପାଦିତ ହୁଏ, ସେତେବେଳେ ସୁଷୁପ୍ତ ବ୍ୟକ୍ତି ଭଳି ଯେଉଁ ବ୍ୟକ୍ତି ସୁଖ ନିଦ୍ରା ଉପଭୋଗ କରିଥାଏ, ତାଙ୍କ ଭଳି ତାହାର ମାନେ ଜୀବର ଅବିଦ୍ୟାଦି କ୍ଲେଶ ସର୍ବତୋ ଭାବେ ବିଦୂରିତ ହୋଇଯାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଭଏସ ଆସୁଛି ନା ପ୍ରଭୁଜୀ? ଠିକ? ହରେ କୃଷ୍ଣ।
ଆସୁଛି ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ, ଆସୁଛି।
ହରେ କୃଷ୍ଣ। ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ଜୀବାତ୍ମା ଏ ଭୌତିକ ଜଗତରେ ଆସି ନିଜ ଶରୀରର ଦୁଃଖ ସୁଖକୁ ନିଜର ଦୁଃଖ ସୁଖ ବୋଲି ସେ ଭାବି ନେଉଛି। ଏ ଭୌତିକ ଜଗତରେ ସିଏ କଣ ହଉଛି ନା ଫସି ହେଇକି ଅଛି ବା ବାନ୍ଧି ହେଇକି ଅଛି। ତ ଏହାକୁ ମୈତ୍ରେୟ ଋଷି ବହୁତ ସୁନ୍ଦର ଭାବରେ ଉଦାହରଣ ଦେଇକି ମହାତ୍ମା ବିଦୁରଙ୍କୁ ବୁଝାଉଛନ୍ତି, ଯୋଉଟାକି ଦଶମ, 11 ଆଉ 12 ଶ୍ଲୋକରେ ଆମେ ଦେଖିଲେ କି ଜୀବାତ୍ମା କିପରି ସ୍ୱପ୍ନ ଅବସ୍ଥାକୁ ପ୍ରାପ୍ତ କରେ। ଯେପରି ମୈତ୍ରେୟ ଋଷି ଉଦାହରଣ ଦେଇକି କହୁଛନ୍ତି କି ଯଦି ଜଣେ ସ୍ୱପ୍ନରେ ନିଜ ଶରୀରର ମୁଣ୍ଡ କାଟ ହୋଇଥିବାର ଦେଖୁଛି, ସେ ଭୟଭୀତ ଅନୁଭବ କରୁଛି, ଭୟଭୀତ ହୋଇଯାଉଛି, କିନ୍ତୁ ତାର ବାସ୍ତବିକ ତାର ତ ମୁଣ୍ଡ କାଟ ହଉନାହିଁ। ତ ଏହା ସେ କେବଳ ଅନୁଭବ କରିକି ସେ ଭୟଭୀତ ହେଉଛି ବୋଲି, କାରଣ ସ୍ୱପ୍ନର ଶରୀର ଯୋଉଟା କି କାଳ୍ପନିକ ଅଟେ। ଆଉ ସେଇଭଳି ଭାବରେ ଆମେ ଏଇ ଭୌତିକ ଜଗତର ଯୋଉ ଶରୀରକୁ ଆମେ ନିଜର ଶରୀର ବୋଲି ଭାବି ବା ଜୀବାତ୍ମା କଣ କରେ, ଏଇ ଶରୀର ସହିତ ବାନ୍ଧି ହେଇଯାଏ। ଏବଂ ଏହାପରେ ଆମେ 11 ଶ୍ଲୋକରେ ମଧ୍ୟ ଦେଖିଲେ କି ମୈତ୍ରେୟ ଋଷି ଉଦାହରଣ ଦେଉଛନ୍ତି କି ଯେପରି ଚନ୍ଦ୍ରମାରେ ପ୍ରତିବିମ୍ବ, ଚନ୍ଦ୍ରମାର ଯୋଉ ପ୍ରତିବିମ୍ବ ଜଳ ମଧ୍ୟରେ ପଡେ ଆଉ ଜଳର ଯୋଉ ତରଙ୍ଗ ଯୋଗୁ ଆମକୁ ଚନ୍ଦ୍ରମା ହଲୁଥିବାର ଦେଖାଯାଏ, କିନ୍ତୁ ଆକାଶରେ ଯୋଉ ଚନ୍ଦ୍ରମା ଥାଏ ସିଏ ସ୍ଥିର ଥାଏ, ସିଏ ହଲି ନଥାଏ, କିନ୍ତୁ ପ୍ରତିବିମ୍ବ ହଲୁଥାଏ, କାରଣ ପାଣି ଜଳ ହଲୁଥିବା ଯୋଗୁ ସେ ପ୍ରତିବିମ୍ବ ବି ହଲୁଥାଏ। ସେହିପରି ଜୀବାତ୍ମା ଏହି ଶରୀର ସହିତ ନିଜକୁ ଯୋଡ଼ି ଦେଇଥାଏ ଏବଂ ଏହି ଶରୀର ସହିତ ଯୋଉ ସମ୍ବନ୍ଧ ସ୍ଥାପନ କରିଦେଇଥାଏ, ତେଣୁ ସେ ସେଥିପାଇଁ ଜୀବାତ୍ମା ସୁଖ କିମ୍ବା ଦୁଃଖ ଅନୁଭବ କରିଥାଏ। କିନ୍ତୁ ବାସ୍ତବିକ ଭାବରେ ଜୀବାତ୍ମାର ସୁଖ ଦୁଃଖ ହୋଇନଥାଏ, କିନ୍ତୁ ତାକୁ ଅନୁଭବ ହେଇଥାଏ କି ଯେହେତୁ ସେ ଏ ଶରୀର ସହିତ ଯୋଡ଼ି ହେଇଯାଇଛି, ସେଥିପାଇଁ ସେଇ ସୁଖ ଦୁଃଖକୁ ସିଏ ହିଁ ଅନୁଭବ କରେ ଜୀବାତ୍ମା। ତ ଯେପରି ଚନ୍ଦ୍ରମାର ଯୋଉ ପ୍ରତିବିମ୍ବ ଜଳରେ ହଲିଥାଏ, ସେହିପରି ଜୀବାତ୍ମା ଏଇ ଶରୀରର ଆସକ୍ତି କାରଣରୁ ସିଏ କଣ ହେଇଥାଏ, ହଲିଥାଏ। ଏବଂ ଯେପରି ଆକାଶରେ ଚନ୍ଦ୍ର ହଲି ନଥାଏ, ସେହିପରି ଜୀବାତ୍ମା ମଧ୍ୟ ତାର ବି କିଛି ଯାଏ ଆସେ ନାହିଁ, ସିଏ ବି ହଲି ନଥାଏ ବା ଦୁଃଖ ସୁଖ ସିଏ ଭୋଗ କରୁନଥାଏ, କିନ୍ତୁ ଏହା ପ୍ରତୀତ ହୁଏ, ଏହା ଅନୁଭବ ହୁଏ। ଜୀବାତ୍ମା ଦୁଃଖ ଆଉ ସୁଖକୁ ଅନୁଭବ କରୁଛି ବୋଲି ସେଇଟା ପ୍ରତୀୟମାନ ହୁଏ। ଏବଂ ଏହାର ପୂର୍ବ ଶ୍ଲୋକରେ ଦେଖିଲେ, ଯୋଉ 12 ଶ୍ଲୋକରେ ଦେଖିଲେ କି ମୈତ୍ରେୟ ଋଷି ଏହାର ନିବାରଣର ଉପାୟ ବତାଉଛନ୍ତି। ଏଇସବୁ ଯୋଉ ଶ୍ଲୋକ ଆମେ 13 ପଢିବାକୁ ଯାଉଛନ୍ତି, ଏହା ସବୁ ଏଇ 11, 12, 13, ଯୋଉ ଦଶମ, 11 ଆଉ 12 ଶ୍ଲୋକର ଏସବୁ କନେକ୍ଟେଡ ଅଛି। ତ ସେଥିପାଇଁ ମୁଁ ଟିକେ ପୂର୍ବରୁ କହୁଛି, ଯାହାଦ୍ୱାରା କି ଆପଣମାନେ ଟିକେ ମନେ ପକେଇ ପାରିବେ ଏବଂ ପୁନର୍ବାର ଆମେ ଷ୍ଟାର୍ଟ କରିବା। ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି ସବୈ ନିବୃତ୍ତି ଧର୍ମେଣ, ଏହାର ନିବୃତ୍ତି ହେବାର ମାର୍ଗ ବା ଏଇ ଯୋଉ ଆମେ ଶରୀର ସହିତ ଯୋଉ ଯୋଡି ହେଇକି ଅଛନ୍ତି, ଜୀବାତ୍ମା ଯୋଉ ଶରୀର ସହିତ ଯୋଡି ହେଇକି ରହିଛି ଏବଂ ବିଭିନ୍ନ ପ୍ରକାର ସୁଖ ଦୁଃଖ ଭୋଗ କରୁଛି, ସେଥିପାଇଁ ମୈତ୍ରେୟ ଋଷି କହୁଛନ୍ତି କି ଏହାର ନିବୃତ୍ତ ମାର୍ଗ କହୁଛନ୍ତି କି ବାସୁଦେବ ଅନୁକମ୍ପାୟ ଭଗବତ ଭକ୍ତି ଯୋଗେନ। ଯେତେବେଳେ ଆମେ ଭଗବତ ଭକ୍ତି, ଭଗବାନ କୃଷ୍ଣଙ୍କ ଠାରେ ଭକ୍ତି ଆଚରଣ କରନ୍ତି, ସେତେବେଳେ କଣ ହୁଏ ନା ବାସୁଦେବ ଅନୁକମ୍ପାୟ, ଭଗବାନ ବାସୁଦେବ ବା ଭଗବାନ କୃଷ୍ଣ ଅନୁକମ୍ପା ପ୍ରଦର୍ଶନ କରନ୍ତି। ତ ତ ଯାହାଦ୍ୱାରା କି ଆମକୁ ଭଗବାନ କୃଷ୍ଣଙ୍କର ଅନୁକମ୍ପା ମିଳିଥାଏ, ଯାହାଦ୍ୱାରା ଆମର କଣ ହେଇଥାଏ, ସମସ୍ତ ପ୍ରକାର ଦୁଃଖ କ୍ଲେଶ ସବୁ ନଷ୍ଟ ହେଇଯାଏ। ଏବଂ ଏହାକୁ ଆହୁରି ବିସ୍ତାର ଭାବରେ ଏହି ଶ୍ଲୋକରେ 13 ଶ୍ଲୋକରେ କହୁଛନ୍ତି ମୈତ୍ରେୟ ଋଷି। କଣ କହୁଛନ୍ତି? ୟଦେ ଇନ୍ଦ୍ରିୟୋ ପରମୋ ଅଥ, ଯୋଉ ୟଦା ଇନ୍ଦ୍ରିୟ ଉପରାମ, ୟଦା ଇନ୍ଦ୍ରିୟୋ ଉପରାମ ଅଥ, ଯୋଉ ଉପରାମ, ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ କଣ ହୁଏ, ଭୌତିକ ଅବସ୍ଥାରୁ ଉପରକୁ ଉଠିଯାଏ ଏବଂ ସେ କଣ ହୁଏ, ଶାନ୍ତି ପ୍ରାପ୍ତ ହୁଏ। ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ ଏଇ ଜଡ଼ କାର୍ଯ୍ୟରୁ ନିବୃତ୍ତ ହେଇଯାଏ, ଉପରେ ଆମର ଅର୍ଥ ହଉଛି କେତେବେଳେ କଣ ନା ଯେତେବେଳେ ଉପରକୁ ଚାଲିଯାଏ ବା ଶାନ୍ତ ହେଇଯାଏ। ଦୃଷ୍ଟାତ୍ମନି ପରେ ହରେହି ହରଉ, ଦୃଷ୍ଟାତ୍ମନି ପରେ ହରଉ, ଯୋଉ ଦୃଷ୍ଟାତ୍ମନି କି ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଦ୍ରଷ୍ଟା, କାହା ଦ୍ୱାରା ଦ୍ରଷ୍ଟା? ପରମାତ୍ମା। ଭଗବାନ ଭଗବତ ଗୀତାରେ କହୁଛନ୍ତି ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ଭଗବାନ କୃଷ୍ଣ କଣ କହୁଛନ୍ତି ନା ସିଏ ହଉଛନ୍ତି ଉପଦ୍ରଷ୍ଟା ଆଉ ଅନୁମନ୍ତା, କି ସିଏ ଉପଦ୍ରଷ୍ଟା ଆଉ ଯୋଉ ଅନୁମନ୍ତା, ସିଏ ପରମାତ୍ମା ଆମକୁ ଲଗାତାର କଣ କରୁଛନ୍ତି, ଉପଦ୍ରଷ୍ଟା ଅଟନ୍ତି, ଆମର ଉପଦ୍ରଷ୍ଟା, ସେ ନିରୀକ୍ଷଣ କରୁଛନ୍ତି ଆମକୁ, ଏବଂ ସେ ଅନୁମନ୍ତା ଆମକୁ ଅନୁମୋଦନ ପ୍ରଦାନ କରୁଛନ୍ତି। ଏବଂ ପରମାତ୍ମା ଭାବରେ ଆମର ଯୋଉ ଶରୀରରେ ସେ ଅବସ୍ଥିତ ଥାନ୍ତି ଏବଂ ଆମକୁ ନିରୀକ୍ଷଣ କରୁଛନ୍ତି ଏବଂ ଅନୁମୋଦନ ଦେଉଛନ୍ତି। ଏବଂ ସେଇ ଭଗବାନ ନିଜର ଧାମରେ ଯୋଉ ବୈକୁଣ୍ଠ ଲୋକରେ ସିଏ ଥାନ୍ତି, ସେ ନିଜକୁ ବିସ୍ତାର କରନ୍ତି। ଆମର ଏଇ ହୃଦୟ ମଧ୍ୟରେ ପରମାତ୍ମା ରୂପରେ ସିଏ ଅବସ୍ଥାନ କରିକି ସେ ଆମକୁ ନିରୀକ୍ଷଣ କରୁଛନ୍ତି, ଆମକୁ ଆମର ଦ୍ରଷ୍ଟା ଅଟନ୍ତି ସେ। ସେଥିପାଇଁ ଏଠାରେ ଦ୍ରଷ୍ଟା ଆତ୍ମନି ବୋଲି କୁହାଯାଇଛି। ତ ପରମାତ୍ମା ଭାବରେ ଆମକୁ ଆମର ଆତ୍ମାକୁ ସେ ଦେଖୁଛନ୍ତି ଲଗାତାର ଭାବରେ। ତ ଦ୍ରଷ୍ଟା ଆତ୍ମନି ହଉଛନ୍ତି ପରମାତ୍ମା, ସେ ହଉଛନ୍ତି ପରେ ହରଉ, ସେ ହଉଛନ୍ତି କଣ, ହରି ବା କୃଷ୍ଣ ଅଟନ୍ତି, କୃଷ୍ଣ ହିଁ ପରମାତ୍ମା ଅଟନ୍ତି। ତ ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ ଉପରାମ, ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ ଭୌତିକ ଅବସ୍ଥାରୁ ଉପରକୁ ଉଠିଯାଏ ଏବଂ ଯେତେବେଳେ ହରଉ ବିଲିୟନ୍ତେ, ଯେତେବେଳେ ହରିଙ୍କ ଦ୍ଵାରା ବା କୃଷ୍ଣଙ୍କ ସେବାରେ ଆମେ କଣ ହୁଅନ୍ତି ନା ବିଲୀନ ହୋଇଯାଆନ୍ତି, ଭଗବାନ କୃଷ୍ଣଙ୍କ ଠାରେ ଯେତେବେଳେ ବିଲୀନ ହୋଇଯାଆନ୍ତି ବା କୃଷ୍ଣଙ୍କର ସେବାରେ ମଗ୍ନ ହୋଇଯାଆନ୍ତି, ସେତେବେଳେ କଣ ହୁଏ, ତଦା କ୍ଲେଶଃ, ତ ଆମର ଯେତେ ବି ଆମର କ୍ଲେଶ ଅଛି ସେ ସବୁ କଣ ହେଇଯାଏ, ନଷ୍ଟ ହେଇଯାଏ। ଆମେ ଯେତେବେଳେ ଭଗବାନଙ୍କର ସେବାରେ ମଗ୍ନ ହେଇଯାଆନ୍ତି, ଆମର ଯେତେ ବି ଏ ଭୌତିକ ଜଗତରେ କ୍ଲେଶ ଅଛି, ଦୁଃଖ ଅଛି, ସେ ସବୁ କଣ ହେଇଯାଏ, ନଷ୍ଟ ହେଇଯାଏ। ତ ଏଇ ଜଗତକୁ ଭଗବାନ ଭଗବତ ଗୀତାରେ କହୁଛନ୍ତି ଏଇଟା ହଉଛି କଣ, ଦୁଃଖାଲୟମ ଅଶାଶ୍ୱତମ, ଦୁଃଖାଲୟ ଯୋଉଟା ଦୁଃଖର ଘର ଅଟେ। ତ ଏଠାରେ ସବୁଠାରୁ ଦୁଃଖ ହିଁ ଅଛି, କ୍ଲେଶ ଅଛି। କିନ୍ତୁ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କ ଭକ୍ତି ସେବାରେ ବିଲୀନ ହୋଇଯାଆନ୍ତି ବା ମଗ୍ନ ହୋଇଯାଆନ୍ତି, ସେତେବେଳେ ଆମର ଭୌତିକ ଜଗତର ସମସ୍ତ ପ୍ରକାର ଦୁଃଖ, କଷ୍ଟ, କ୍ଲେଶ ସବୁ ନଷ୍ଟ ହୋଇଯାଏ। ତଦା କ୍ଲେଶ, ଯେତେବେଳେ ଆମେ ହରିଙ୍କର ପାଦ ପଦ୍ମରେ ଆଶ୍ରୟ ନିଅନ୍ତି, ସେତେବେଳେ ଆମେ କଣ ହୁଅନ୍ତି, ତଦା କ୍ଲେଶ, ଯେତେ ବି କ୍ଲେଶ ଅଛି ସବୁଥିରୁ ଆମେ ଆମର କ୍ଲେଶ ଦୂରୀଭୂତ ହେଇଯାଏ, ନଷ୍ଟ ହେଇଯାଏ। ତ ଯେପରି ଭାବରେ ସଂସୁପ୍ତ ସେବ କୃଷ୍ଣ ସହ, ଯୋଉ ସୁପ୍ତ ଅବସ୍ଥା, ଯୋଉ ସଂସୁପ୍ତସ୍ୟ ଇବ, ସୁପ୍ତର ଅର୍ଥ କଣ? ସୁପ୍ତର ଅର୍ଥ ହଉଛି କଣ, ଶୟନ ଅବସ୍ଥା ବା ନିଦ୍ରା ଅବସ୍ଥା। ତ ଯେପରି ଭାବରେ ଆମର ନିଦ୍ରା ପରେ ଆମେ ଯେତେବେଳେ ଆମେ ସ୍ୱପ୍ନ ଦେଖୁଥାନ୍ତି, କିଛି ଦୁଃଖ ଭୋଗ କରିଥାନ୍ତି, ଆମେ ସ୍ୱପ୍ନରେ କିଛି ଖରାପ ଜିନିଷ ଦେଖିକି ଆମେ ଦୁଃଖ ଭୋଗ କରିଥାନ୍ତି, ଏବଂ ଶୋଇକି ଉଠିବା ପରେ ଆମେ ଯେତେବେଳେ ପ୍ରକୃତିସ୍ଥ ହୁଅନ୍ତି କି ବାସ୍ତବରେ ଏସବୁ ଘଟଣା ଘଟି ନାହିଁ ବୋଲି, ସେତେବେଳେ ଆମେ ଆମର ସବୁ ଦୁଃଖ ଦୂର ହେଇଯାଏ। ସେହିପରି ଭାବରେ ଏଇ ଭୌତିକ ଜଗତରେ ଆମର ସମସ୍ତ ଦୁଃଖ ଦୂର ହେଇଯାଏ। ଭଗବାନଙ୍କ ଠାରେ କେବଳ ମଗ୍ନ ହେଇଗଲେ, ତାଙ୍କର ସେବାରେ ମଗ୍ନ ହେଇଗଲେ ଆମର ସମସ୍ତ ପ୍ରକାର ଦୁଃଖ ଦୂର ହୋଇଯାଏ। ଯେତେବେଳେ ଭଗବାନ କୃଷ୍ଣଙ୍କ ସେବାରେ ପୁରା ମଗ୍ନ ହେଇଯାଆନ୍ତି, ପୁରା ବିଲୀନ ହେଇଯାଆନ୍ତି, ତ ଏଠାରେ ମୈତ୍ରେୟ ଋଷି ଏହା ହିଁ କହୁଛନ୍ତି, ଯେତେବେଳେ କୃଷ୍ଣଙ୍କ ଠାରେ ମଗ୍ନ ହେଇଯାଆନ୍ତି ଆମେ ସମସ୍ତ ପ୍ରକାର କ୍ଲେଶ, ଦୁଃଖ, କ୍ଲେଶ ସବୁ ଚାଲିଯାଏ। ତ ଯେପରି ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ଜଳରେ ଚନ୍ଦ୍ରମାର ପ୍ରତିବିମ୍ବ, ଜଳର ହଲିବା ସହ ଚନ୍ଦ୍ରମାର ପ୍ରତିବିମ୍ବ ବି ହଲୁଛି, କିନ୍ତୁ ବାସ୍ତବରେ ଚନ୍ଦ୍ରମା ହଲୁନୁ, ତାର ପ୍ରତିବିମ୍ବ ହିଁ ହଲୁଛି। ତ ସେଇପରି ଜୀବାତ୍ମା ଯୋଉଟା କି ସଚ୍ଚିଦ ଆନନ୍ଦମୟ ଅଟେ। ସତର ଅର୍ଥ କଣ? ଶାଶ୍ୱତ, ଚିଦର ଜ୍ଞାନପୂର୍ଣ୍ଣ, ଆନନ୍ଦମୟ ହଉଛି ଭଗବାନ କୃଷ୍ଣଙ୍କ ଠାରୁ ଯେତେବେଳେ ସିଏ କୃଷ୍ଣଙ୍କ ସହିତ ଜଡିତ ହେଇଯାଏ, ସେତେବେଳେ ସିଏ ଆନନ୍ଦମୟ ଅବସ୍ଥାକୁ ପ୍ରାପ୍ତ କରେ। ଏବଂ ଆମେ ସମସ୍ତେ କେବଳ ଆନନ୍ଦ ପ୍ରାପ୍ତ କରିବା ପାଇଁ ଚାହୁଁନାହାନ୍ତି, କେବଳ ଆନନ୍ଦ ପାଇଁ ଚାହୁଁନାହାନ୍ତି, ଆମେ ସଚିତ ମଧ୍ୟ ଚାହୁଁଛନ୍ତି। ସତ୍ କଣ? ଆମେ ସତ୍ ଅବସ୍ଥାକୁ ବି ପ୍ରାପ୍ତ କରିବାକୁ ଚାହାନ୍ତି। ସତର ଅର୍ଥ କଣ? ଶାଶ୍ୱତ ବା ଯୋଉଟା କି ସନାତନ ଅବସ୍ଥା। ତ ସେଇ ଅବସ୍ଥାକୁ ଆମେ ପ୍ରାପ୍ତ କରିବାକୁ ଚାହାନ୍ତି। ଆମେ ଆମର ଯୋଉ ଶାଶ୍ୱତ ବା ସନାତନ ରୂପକୁ ଫେରିବା ପାଇଁ ଚାହାନ୍ତି। ଯେହେତୁ ଆମେ ଶାଶ୍ୱତ ଅଟନ୍ତି, ସେଥିପାଇଁ ଆମକୁ ମୃତ୍ୟୁ ଭଲ ଲାଗେ ନାହିଁ। କେହି ମରିବା ପାଇଁ ଚାହାନ୍ତି? ଚାହାନ୍ତି ନାହିଁ। ସମସ୍ତଙ୍କୁ ମୃତ୍ୟୁକୁ ଭୟ। କାହିଁକି? କାରଣ ଆମେ ମୃତ୍ୟୁ ପାଇଁ ତିଆରି ହୋଇନାହୁଁ, ବା ଯୋଉଟା କି ଆମେ ଯେହେତୁ ଜୀବାତ୍ମା ଅଟନ୍ତି, ସଚ୍ଚିଦ ଆନନ୍ଦମୟ ଅଟନ୍ତି, ଆମର ସ୍ୱରୂପ ହଉଛି କଣ? ସଚ୍ଚିଦାନନ୍ଦମୟ। ତ ସେଥିପାଇଁ ଆମେ ଆଉ ଜୀବାତ୍ମାର ତ ମୃତ୍ୟୁ ହୁଏ ନାହିଁ, ତ ଆତ୍ମାର ସ୍ୱରୂପ କେବେ ବି ମୃତ୍ୟୁ ହୁଏ ନାହିଁ। ଯୋଉଟା କି ଆମେ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଦେଖିଛନ୍ତି କି ଆତ୍ମାକୁ ଖଣ୍ଡ ଖଣ୍ଡ କରିକି କାଟି ପାରିବା ନାହିଁ, ବା ତାକୁ ଜଳେଇ ପାରିବା ନାହିଁ, ବା ତାକୁ ଉଡେଇ ଦେଇ ପାରିବା ନାହିଁ ବାୟୁରେ। ତ ଏଇଭଳି ଭାବରେ ତାକୁ ନଷ୍ଟ କରିପାରିବା ନାହିଁ। ଯେହେତୁ ଆତ୍ମା ଶାଶ୍ୱତ ଅଟେ, ସେଥିପାଇଁ ତାର ସ୍ୱଭାବ କଣ ଥାଏ କି ସିଏ ମରିବାକୁ ଚାହେଁ ନାହିଁ। ସେଇଥିପାଇଁ ଆମକୁ ମୃତ୍ୟୁର ଭୟ ଥାଏ। ତ ମୃତ୍ୟୁ ତ କାହାର ହଉଛି ନା ଶରୀରରେ ହିଁ ହୋଇଥାଏ, କିନ୍ତୁ ତାର ଯୋଉ ଦୁଃଖକୁ ଜୀବାତ୍ମା ହିଁ ଭୋଗ କରେ, ତା ଦୁଃଖକୁ ଜୀବାତ୍ମା ହିଁ ଅନୁଭବ କରେ। ତ ଆମେ ବା ଯୋଉ ଜୀବାତ୍ମାର ବାସ୍ତବିକ ସ୍ୱରୂପ ହଉଛି କଣ? ସଚ୍ଚିଦାନନ୍ଦମୟ। ସେଥିପାଇଁ ଜୀବାତ୍ମା ସବୁବେଳେ ସତ୍ ଅବସ୍ଥା ବା ଶାଶ୍ୱତ ବା ଯୋଉଟା କି ସ୍ଥିରତା ଅବସ୍ଥାକୁ ସିଏ ପ୍ରାପ୍ତ କରିବା ପାଇଁ ଚାହେଁ। ତେଣୁ ଆମେ ସ୍ଥିରତା ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଆମେ ହଲିବାକୁ ଚାହାନ୍ତି ନାହିଁ। କିନ୍ତୁ ଯେପରି ଚନ୍ଦ୍ରମାର ପ୍ରତିବିମ୍ବ ହଲିଥାଏ ଜଳର ହଲିବା ଦ୍ୱାରା, ସେହିପରି ଯେହେତୁ ଆମେ ଏଇ ଭୌତିକ ଜଗତରେ ଅଛନ୍ତି ଏବଂ ଏଇ ଶରୀର ସହିତ ନିଜକୁ ଯୋଡି ଦେଇଛନ୍ତି, ଯେହେତୁ ଏଇ ଶରୀର ଆମର ଜଡ଼ ଶରୀର ଅଟେ ଏବଂ ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିକ ଯାହା ଏଇ ଶରୀରର ଇନ୍ଦ୍ରିୟ ଗୁଡ଼ିକ ଅଟନ୍ତି, ତେଣୁ ଇନ୍ଦ୍ରିୟ ମାନେ ମଧ୍ୟ ଜଡ଼ ହିଁ ଅଟନ୍ତି। ଏବଂ ଏଇ ଜଡ଼ ଜଗତ ଯାହା ତିଆରି ହୋଇଛି ଏଠାରେ, ଏଇ ଯୋଉ ଭୌତିକ ଜଗତ ବା ଜଡ଼ ଜଗତ, ଏଠାରେ ରଜଗୁଣର ପ୍ରଭାବ ବହୁତ ସବୁଠାରୁ ମାନେ ଅଧିକ ହିଁ ଅଛି। ଏବଂ ଏଇ ଯୋଉ ରଜଗୁଣ ପ୍ରଭାବ, ଏଇ ରଜଗୁଣର ପ୍ରଭାବ କାରଣରୁ କଣ ହଉଛି ନା ସମସ୍ତ ଜୀବ, ମୁଖ୍ୟତଃ ସମସ୍ତ ଜୀବ କଣ କରୁଛନ୍ତି ନା ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ସେ ଲାଗି ଯାଇଛନ୍ତି। ଇନ୍ଦ୍ରିୟ ତୃପ୍ତିରେ ସେ ଲାଗି ରହିଛନ୍ତି। କାହିଁକି ନା ଇନ୍ଦ୍ରିୟ ତୃପ୍ତିରେ କାହିଁକି ଲାଗି ରହିଛନ୍ତି? କାରଣ ଜୀବାତ୍ମା ନିଜକୁ ଶରୀର ବୋଲି ଭାବୁଛି ଏବଂ ଯାହା ଶରୀରର ଆନନ୍ଦ ବା ଯୋଉଟା କି ସେଇଟାକୁ ତାର ଆନନ୍ଦ ବା ଜୀବାତ୍ମାର ଆନନ୍ଦ ବୋଲି ସେ ଧରି ନଉଛି। କିନ୍ତୁ ବାସ୍ତବିକ ଭାବରେ ଜଡ଼ ବସ୍ତୁରେ ତ କୌଣସି ଆନନ୍ଦ ନଥାଏ। ଜଡ଼ ବସ୍ତୁରେ କୌଣସି ଆନନ୍ଦ ଥାଏ? ନଥାଏ। ଯେତେବେଳେ ପର୍ଯ୍ୟନ୍ତ ଏ ଶରୀର ଭିତରେ ଯେପରି ଜଣେ ଆତ୍ମା ପ୍ରବେଶ କଲେ ତାକୁ କିଛି ସୁଖ ବା ଦୁଃଖ ମିଳୁଛି, ସେଭଳି ଭାବରେ କେବଳ ଶରୀରରେ କଣ ଆନନ୍ଦ ଅଛି? ବା କୌଣସି ମାଟି, ପଥର କିମ୍ବା ପାଣି ସେ କଣ ନିଜେ ନିଜେ ଆନନ୍ଦିତ ହେଇପାରିବ? ହେଇପାରିବ ନାହିଁ। ତ ସେଥିରେ ଜଡ଼ ବସ୍ତୁରେ କୌଣସି ପ୍ରକାର ଆନନ୍ଦ ନାହିଁ। କିନ୍ତୁ ସେ ସେଇଥିପାଇଁ ସେ କଣ କରୁଛି ନା ଜୀବାତ୍ମା ଆନନ୍ଦ ଖୋଜୁଛି। ଆନନ୍ଦ ପ୍ରାପ୍ତ କରିବା ପାଇଁ ଏଥିରେ ସେଥିରେ ତାର ଇନ୍ଦ୍ରିୟ ତୃପ୍ତି କରିବାରେ ସେ ବ୍ୟସ୍ତ ରହୁଛି କି ମତେ ଏଇଥିରେ ହିଁ ମତେ ପ୍ରକୃତ ଆନନ୍ଦ ମିଳିବ ବୋଲି। କିନ୍ତୁ ସେ ଯେତେବେଳେ ପର୍ଯ୍ୟନ୍ତ ସେଇ ଜଡ଼ କାର୍ଯ୍ୟରେ ଲାଗି ରହିଛି, ତାକୁ ତ ବାସ୍ତବିକ ଆନନ୍ଦ ତ ମିଳିବ ନାହିଁ। କାରଣ ଜଡ଼ ବସ୍ତୁରେ କେବେ ବି ଆନନ୍ଦ ହିଁ ନାହିଁ। ପ୍ରକୃତ ଆନନ୍ଦ ବା ବାସ୍ତବିକ ଆନନ୍ଦ ଯେହେତୁ ନାହିଁ, ତ ସେ ଯେତେ ବି ଖୋଜିଲେ ଜଡ଼ ପଦାର୍ଥରେ ସେ ଆନନ୍ଦ କୋଉଠୁ ପାଇବ? ଏବଂ ଜୀବାତ୍ମା ଏପରି ଏଠି ସେଠି ଜଡ଼ ବସ୍ତୁରେ ସେ ଆନନ୍ଦ ଖୋଜୁଛି ଏବଂ ସେଇଥିପାଇଁ କଣ ହଉଛି ନା ଜୀବାତ୍ମା ହଲୁଛି। ଯେପରି ଜଳ ହଲିଥାଏ, ଜଳ କଣ ହୁଏ, ଯୋଉ ତରଙ୍ଗ ମାନ ସୃଷ୍ଟି ହୋଇଥାଏ, ସେଇଥିରେ ସିଏ ଚନ୍ଦ୍ରମା ହଲିଥାଏ। ସେଇଭଳି ଭାବରେ ଜୀବାତ୍ମା ଆମକୁ ଦେଖାଯାଉଛି କି ଚନ୍ଦ୍ରମା ଉପରେ ଆକାଶରେ ସେ ସ୍ଥିର ଅଛନ୍ତି, କିନ୍ତୁ ଯେହେତୁ ସେ ଜଡ଼, ସେଇ ଯୋଉ ତାର ପ୍ରତିବିମ୍ବ ସେ ଜଳ ମଧ୍ୟରେ ପଡିଛି, ଆମକୁ ଦେଖାଯାଏ କଣ ସେ ଚନ୍ଦ୍ରମାଟି ହଲୁଛି। ତ ସେଇପରି ଭାବରେ ଆମେ ମଧ୍ୟ ହଲୁଥାନ୍ତି। ଏଇ ଭୌତିକ ଜଗତର ଇନ୍ଦ୍ରିୟ ଯୋଉ ଇନ୍ଦ୍ରିୟ ମାନଙ୍କର ଆସକ୍ତି ଯୋଗୁ, ଇନ୍ଦ୍ରିୟ ମାନଙ୍କର ଯୋଉ କର୍ମ ଯୋଗୁ ଜଡ଼ ବସ୍ତୁରେ ଆମେ ଆନନ୍ଦ ଖୋଜିଥାନ୍ତି। ତ ସେଇଥିପାଇଁ ଆମେ ଜୀବାତ୍ମା ମଧ୍ୟ ହଲିଥାଏ ଏଇ ଶରୀର ମଧ୍ୟ। ଯେତେବେଳେ କି ଆମେ ସତ୍ ଅଟନ୍ତି ବା ଆମେ ହଲିବାକୁ ଚାହାନ୍ତି ନାହିଁ, ବା ଆମେ ଆମର ସ୍ୱରୂପ ହଉଛି କଣ ଶାଶ୍ୱତ, ଯୋଉଟା ଚିରନ୍ତନ। ତ ଆମର ଯୋଉ ବାସ୍ତବିକ ଇନ୍ଦ୍ରିୟ ଅଛି, ଆମର ଯୋଉ ଶରୀରରେ କଣ ହଉଛି ନା ଜଡ଼ ଇନ୍ଦ୍ରିୟ ଗୁଡିକ ଅଛି, ଯାହା ଆମ ଶରୀରର ଆଖି, କାନ, ନାକ ଏସବୁ ଜିନିଷ, ଏଇ ଯୋଉ ଜଡ଼ ଇନ୍ଦ୍ରିୟ ଗୁଡିକ ଅଛି। କିନ୍ତୁ ଏଇ ଜଡ଼ ଶରୀରରେ ଯୋଉ ଆଖି ମାଧ୍ୟମରେ ଆମେ ଯୋଉ ଦେଖିଥାନ୍ତି, ଏବଂ ସେଇ ଯୋଉ ଦେଖିବାର ଶକ୍ତି ହଉଛି କାହାର? ଜୀବାତ୍ମାରେ ହିଁ ହେଇଥାଏ। ଜୀବାତ୍ମା ଯେତେ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବନି, ସେତେ ପର୍ଯ୍ୟନ୍ତ ଆମ ଶରୀରର ଆଖି ଦେଖି ବି ପାରିବ ନାହିଁ। ଏବଂ ବିନା ଜୀବାତ୍ମାରେ ଯେତେବେଳେ ଶରୀରରୁ ଆତ୍ମା ଚାଲି ଯାଉଛି, ଜୀବାତ୍ମା କଣ ଦେଖିପାରିବ? ତାର ଆଖି ଠିକ ଅଛି, ସେଇ ଆଖିକୁ ନେଇକିନା ଅନ୍ୟ ଏକ ଶରୀରରେ ଲଗେଇଲେ ସିଏ ଆଖି ଦେଖିପାରୁଛି, କିନ୍ତୁ ସେ ମୃତ ଶରୀରର ଆଖି କଣ ଦେଖିପାରୁଛି? ଦେଖିପାରୁନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ଅଛି ସେତେବେଳେ ପର୍ଯ୍ୟନ୍ତ ସିଏ ଦେଖିପାରିବ, ବିନା ଜୀବାତ୍ମାରେ ସିଏ ଦେଖିପାରିବ ନାହିଁ। ତେଣୁ ବାସ୍ତବରେ ଜୀବାତ୍ମା ହିଁ ଦେଖୁଥାଏ ଏବଂ ଆମେ ହରେ କୃଷ୍ଣ, ଟିକେ ମାଇକ୍ ଅଫ୍ କରନ୍ତୁ। ତ ଆମେ କେବଳ ଜଡ଼ ପଦାର୍ଥକୁ ଦେଖିପାରନ୍ତି। ଆମର ଯୋଉ ଶରୀରର ଯୋଉ ଆଖି ଅଛି, ଆମେ ଯେହେତୁ ଶରୀର ସହିତ ଯୋଡି ହେଇଯାଇଛନ୍ତି, ସେଥିପାଇଁ ଆମେ ଜଡ଼ ପଦାର୍ଥକୁ ହିଁ ଦେଖିପାରନ୍ତି। କାରଣ ଜୀବାତ୍ମା ନିଜକୁ ନିଜର ଯୋଉ ଶରୀରକୁ ସେଇ ସରି ଜୀବାତ୍ମା କଣ କରିଛି ନା ଶରୀର ସହିତ ନିଜକୁ ଯୋଡି ଦେଇଛି ଏବଂ ଜୀବାତ୍ମା ଶରୀର ଦ୍ଵାରା ବାନ୍ଧି ହେଇଯାଇଛି। ସେଇଥିପାଇଁ ଆମର ଯୋଉ ଦୃଷ୍ଟି ବି ବାନ୍ଧି ହେଇଯାଇଛି। ତ ସେଇଥିପାଇଁ ଆମେ କେବଳ ଜଡ଼ ପଦାର୍ଥକୁ ହିଁ ଦେଖିପାରନ୍ତି। କିନ୍ତୁ ଆମର ଯୋଉ ବାସ୍ତବିକ ଦୃଷ୍ଟି ହଉଛି, ଯୋଉଟା କି ଜୀବାତ୍ମାର ଦୃଷ୍ଟି ହଉଛି କଣ? ଦିବ୍ୟ ଅଟେ। ଜୀବାତ୍ମା ଦିବ୍ୟ ଦେଖିବାକୁ ଚାହେଁ। କିନ୍ତୁ ଯେହେତୁ ଆମେ ଶରୀର ଦ୍ଵାରା ବାନ୍ଧି ହେଇକି ଅଛନ୍ତି, ସେଇଥିପାଇଁ ଆମେ ଜଡ଼ ପଦାର୍ଥକୁ ଦେଖିପାରୁଛନ୍ତି। ସେହିପରି ଆମେ କେବଳ ଜଳ ଶୁଣି ପାରନ୍ତି, ଯେହେତୁ ଆମର ଏଇ ଶରୀର ସହିତ ସମ୍ବନ୍ଧ ଅଛି, ସମ୍ବନ୍ଧ ସ୍ଥାପନ କରିଦେଇଛନ୍ତି, ସେଥିପାଇଁ ଆମେ ଯାହା ଶ୍ରବଣ କରିବାକୁ ଚାହାନ୍ତି ସେଇଟା ହିଁ ଜଡ଼ ହିଁ ଶୁଣନ୍ତି। କିନ୍ତୁ ଯେତେବେଳେ କି ଜୀବାତ୍ମାର ବାସ୍ତବିକ ଶୁଣିବାର ଶକ୍ତି ହଉଛି କଣ? ବହୁତ ଦିବ୍ୟ ଅଟେ। ଆମେ ବାସ୍ତବିକ ଭାବରେ ଆମ ଜୀବାତ୍ମା ଦିବ୍ୟ ଧ୍ୱନି ଶୁଣିବାକୁ ଇଚ୍ଛା କରେ, କିନ୍ତୁ ଆମେ ଜଡ଼ ଅବସ୍ଥାରେ ଜଡ଼ତାକୁ ଶୁଣିବାକୁ, ଦେଖିବାକୁ ବା ଶୁଣିପାରନ୍ତି, ଜଡ଼ତାକୁ ଦେଖିପାରନ୍ତି, ଜଡ଼ତାକୁ ଶ୍ରବଣ କରିପାରନ୍ତି, ଦେଖିପାରନ୍ତି, ଆଉ ସବୁ ଜିନିଷ ଆମେ କହିପାରନ୍ତି। ତ ଆମର ଯୋଉ ଇନ୍ଦ୍ରିୟ ମାନେ ଏହିପରି ଭାବରେ ଜଡ଼ତାରେ ବା ଭୌତିକତାରେ ବାନ୍ଧି ହେଇକି ଅଛନ୍ତି। ସେଇଥିପାଇଁ ଆମର ଜଡ଼ ଇନ୍ଦ୍ରିୟ ମାନେ ଜଡ଼ ବସ୍ତୁରେ ଆନନ୍ଦକୁ ଖୋଜିବାକୁ ଲାଗିଛନ୍ତି। କିନ୍ତୁ ଜୀବାତ୍ମାର ଯୋଉ ବାସ୍ତବିକ ଦିବ୍ୟ ଇନ୍ଦ୍ରିୟ ଗୁଡିକ ଅଛନ୍ତି, ଆମର ଯୋଉ ଜଡ଼ ଶରୀରରେ ଯେପରି ଆମର ଇନ୍ଦ୍ରିୟ ଗୁଡିକ ଅଛନ୍ତି, ସେହିପରି ଆମର ଜୀବାତ୍ମା ଯୋଉ ଜୀବାତ୍ମାର ଦିବ୍ୟ ଇନ୍ଦ୍ରିୟ ଗୁଡିକ ଅଛନ୍ତି, ସେ ବି ଦେଖିପାରନ୍ତି, ଶୁଣିପାରନ୍ତି, କହିପାରନ୍ତି। ଏବଂ ବାସ୍ତବିକ ଭାବରେ ଦେଖିବା, ଶୁଣିବା, କହିବା ଏହା ତ ଜୀବାତ୍ମା ହିଁ କରିଥାଏ। ଶରୀରରୁ ଆତ୍ମା ଚାଲିଗଲେ ଶରୀର ତ କହିପାରିବନି କି ଦେଖିପାରିବନି କି ଶୁଣିପାରିବନି। ତ ଏଇସବୁ ଶକ୍ତି ଜୀବାତ୍ମା ଠାରୁ ହିଁ ଆସିଥାଏ। ତ ଇନ୍ଦ୍ରିୟ ଗୁଡିକ ବାସ୍ତବିକ ଭାବରେ ଜୀବାତ୍ମାରେ ହିଁ ହୋଇଥାଏ। ଆମକୁ ବାହ୍ୟ ଦୃଷ୍ଟିରୁ ଆମକୁ ଦେଖାଯାଏ କି ଏଇଟା ଆଖି, ଏଇଟା କାନ, ଏଇଟା ନାକ ବୋଲି, କିନ୍ତୁ ଏସବୁ ଜିନିଷ କାହା ଶକ୍ତିରେ ଚାଲେ? ଜୀବାତ୍ମାର ଶକ୍ତିରେ ହିଁ ଚାଲୁଛି। ବା ଜୀବାତ୍ମା ଯେତେବେଳେ ଦେଖିବାକୁ ଚାହୁଁଛି, ଯେତେବେଳେ ଶୁଣିବାକୁ ଚାହୁଁଛି, ତ ଏଇସବୁ ଜିନିଷ କାର୍ଯ୍ୟ କରୁଛି। ତ ଆମର ଯୋଉ ଦିବ୍ୟ ଇନ୍ଦ୍ରିୟ ଗୁଡିକ ଅଛି, ଜୀବାତ୍ମାର କଣ ତାର ଇନ୍ଦ୍ରିୟ ଗୁଡିକ ଦିବ୍ୟ ଅଟନ୍ତି, କାରଣ ସିଏ ଭଗବାନଙ୍କର ହିଁ ଅଂଶ ଅଟେ।
ଯୋଉ ବାସ୍ତବିକ ଇନ୍ଦ୍ରିୟ ଗୁଡ଼ିକ ଆମର ଅଛି, ତାହା ତିଆରି ହେଇଛି କଣ? ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ। ସେଇଥିପାଇଁ ଭଗବାନ କୃଷ୍ଣଙ୍କୁ କଣ କୁହାଯାଏ? ଋଷିକେଶ କୁହାଯାଏ। ଋଷିକେଶର ଅର୍ଥ କଣ? ଇନ୍ଦ୍ରିୟ ମାନଙ୍କର ସିଏ ସ୍ୱାମୀ ଅଟନ୍ତି। ଭଗବାନ କୃଷ୍ଣ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ଅଟନ୍ତି। ତ ଯେଉଁମାନେ ମାୟାବାଦୀ ମାନେ, ତ ମୈତ୍ରେୟ ଋଷି କହୁଛନ୍ତି, ଯେଉଁମାନଙ୍କୁ ମୈତ୍ରେୟ ଋଷି ମୂର୍ଖ ବୋଲି କହିଛନ୍ତି, ଯେଉଁମାନେ ଭଗବାନ କୃଷ୍ଣଙ୍କର ଅପରାଧୀ ଅଟନ୍ତି, ସେମାନେ କଣ ଭାବନ୍ତି ନା ଇନ୍ଦ୍ରିୟ ଗୁଡ଼ିକର କାର୍ଯ୍ୟକୁ ସେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। କାରଣ ଯେହେତୁ ଆମର ଇନ୍ଦ୍ରିୟ ଗୁଡ଼ିକ ଜଡ଼ କର୍ମରେ ଲଗାଇବା ଉଚିତ ନୁହେଁ ବା ଜଡ଼ କର୍ମରେ ଆମକୁ ବ୍ୟାପୃତ କରିବା ଉଚିତ ନୁହେଁ, ବା ଜଡ଼ କର୍ମ ଯେତେବେଳେ କରିବା ଆମେ ଦୁଃଖ ପ୍ରାପ୍ତ କରିବା, ସେଇଥିପାଇଁ ସେମାନେ କଣ କରନ୍ତି? ଇନ୍ଦ୍ରିୟ ଗୁଡ଼ିକର କାର୍ଯ୍ୟକୁ ବନ୍ଦ କରିଦିଅନ୍ତି। କିନ୍ତୁ ଇନ୍ଦ୍ରିୟ ଗୁଡ଼ିକର କାର୍ଯ୍ୟକୁ ଆମେ ରୋକି ବି ପାରିବା ନାହିଁ, କାରଣ ଜୀବାତ୍ମାର ଯୋଉ ସ୍ୱଭାବ ହଉଛି କଣ? ସିଏ ସକ୍ରିୟ, ତାର ସ୍ୱଭାବ ହଉଛି ସକ୍ରିୟତା। ଜୀବାତ୍ମା କେବେ ହେଲେ ନିଷ୍କ୍ରିୟ ରହିପାରିବ ନାହିଁ। ଯଦି ତାର ଉଦାହରଣ ହଉଛି, ଯଦି ଗୋଟେ ଛୋଟ ପିଲା ବଦମାସ କରୁଛି, ତାକୁ ଜବରଦସ୍ତି ରୋକି ପାରିବା ନାହିଁ। କେତେ ସମୟ ରୋକିବା, ତାପରେ ପୁଣି ବଦମାସି ଷ୍ଟାର୍ଟ ହେଇଯିବ। ତାକୁ ଯଦି ଆମେ ଭଲ କାର୍ଯ୍ୟରେ ଲଗେଇବା, ଗୋଟେ ଭଲ କାର୍ଯ୍ୟ ଦେଇଦେବା ତାକୁ, ତାହେଲେ ସିଏ ସେଇ କାର୍ଯ୍ୟଟି କରିବ ଏବଂ ବଦମାସି କରିବ ନାହିଁ। ତ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି କି ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ୟସ୍ତେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତ ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଛି ଏବଂ ତାର ମନ ବୁଦ୍ଧି ମୋଟା ସ୍ଥିର କରିଛି, ସେ ହିଁ ସ୍ଥିତ ପ୍ରଜ୍ଞ ଅଟେ। ତ ସମସ୍ତ ଇନ୍ଦ୍ରିୟକୁ ଜଡ଼ କର୍ମରୁ ହଟେଇକି ଯିଏ କୃଷ୍ଣଙ୍କ ସେବାରେ ତାର ଇନ୍ଦ୍ରିୟ ଗୁଡ଼ିକୁ ଲଗେଇ ପାରିଲା ବା ଋଷିକେଶଙ୍କ ସେବାରେ ଲଗେଇ ପାରିଲା, ଆମର ଇନ୍ଦ୍ରିୟ ଗୁଡ଼ିକୁ ଇନ୍ଦ୍ରିୟ ମାନଙ୍କର ସ୍ୱାମୀଙ୍କର ସେବାରେ ଲଗାଇବା ଉଚିତ। ଏବଂ ଏହା ଦ୍ୱାରା କଣ ହବ? ଏହା ମଧ୍ୟ ଭଗବତ ଗୀତାରେ କହୁଛନ୍ତି କି ବିଷୟାନ ବିନିବର୍ତ୍ତନ୍ତେ ନିରହାରସ୍ୟ ଦେହିନ ରସବର୍ଜଂ ରସୋ ଅପ୍ୟସ୍ୟ ପରଂ ଦୃଷ୍ଟା ନିବର୍ତ୍ତତେ। ଏହାଦ୍ୱାରା ଆମେ ଦିବ୍ୟ ଚେତନାରେ ଅବସ୍ଥିତ ହୁଅନ୍ତି ଏବଂ ଉଚ୍ଚତମ ସୁଖକୁ ପ୍ରାପ୍ତ କରନ୍ତି। ଆମେ ଜଡ଼ କର୍ମରେ ଆମେ ଯେଉଁ ସୁଖ ପ୍ରାପ୍ତ କରନ୍ତି ସେଟା ହଉଛି ନୀଚତମ ସୁଖ ଅଟେ। ଏବଂ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କର ସେବାରେ ଲାଗିଯାଆନ୍ତି, ମଗ୍ନ ହେଇଯାଆନ୍ତି, ତ ସେତେବେଳେ ଆମକୁ ଉଚ୍ଚତମ ସୁଖକୁ ପ୍ରାପ୍ତ କରନ୍ତି। ଆଉ ଯେତେବେଳେ ଆମେ ଉଚ୍ଚତମ ସ୍ୱାଦକୁ ବା ଉଚ୍ଚତମ ସୁଖକୁ ଆମେ ପ୍ରାପ୍ତ କରନ୍ତି, ସେତେବେଳେ ଆମକୁ ନୀଚତମ ସୁଖ ଆମକୁ ଭଲ ଲାଗେ ନାହିଁ, ଭୌତିକ ସୁଖ ଆମକୁ ତୁଚ୍ଛ ମନେ ହୁଏ, ଭଲ ଲାଗେ ନାହିଁ। ତ ଜଣେ ଆପଣଙ୍କୁ ଦିଟା ଜିନିଷ ଭଲ ଲାଗୁଛି, କିନ୍ତୁ ଗୋଟେ ଠାରୁ ଗୋଟେ ଆହୁରି ଅଧିକ ଭଲ ଲାଗୁଛି, ତେଣୁକରି ଆପଣଙ୍କୁ କୁହାଯିବ କି କୋଉଟା ବାଛିବା ପାଇଁ, ତ ଆପଣ ନିଶ୍ଚିତ ଭାବରେ ଯୋଉଟା ଆପଣଙ୍କୁ ଅଧିକ ସୁଖକର ବା ସ୍ୱାଦୁକର ଲାଗୁଛି, ଆପଣ ସେଇଟାକୁ ହିଁ ଆପଣ ଚଏସ୍ କରିବେ ନା। ତ ସେଇଭଳି ଭାବରେ ଯେତେବେଳେ ଆତ୍ମା ଦିବ୍ୟ ସୁଖ ବା ଯୋଉ ଦିବ୍ୟ ସୁଖ ଯେତେବେଳେ ଅନୁଭବ କରିବେ, ସେତେବେଳେ ତାକୁ ଏ ଭୌତିକ ସୁଖ ତାକୁ ତୁଚ୍ଛ ମନେ ହୁଏ। ଆଉ ସେଥିପାଇଁ ସିଏ କଣ କରେ, ଭୌତିକ କାର୍ଯ୍ୟକୁ ଛାଡି ସେ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଯାଏ। ତାର ଇନ୍ଦ୍ରିୟ ମାନେ କଣ କରନ୍ତି, ଅଟୋମେଟିକଲି କଣ୍ଟ୍ରୋଲ ହେଇଯାଆନ୍ତି। କିନ୍ତୁ ଜଣେ ମାୟାବାଦୀ ସିଏ କେବେ ହେଲେ ସିଏ ଭଗବାନଙ୍କୁ ପ୍ରାପ୍ତି କରିବାକୁ ତାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡେ, ତାର ଇନ୍ଦ୍ରିୟ ଗୁଡ଼ିକୁ ଜୋର ଜବରଦସ୍ତି ତାକୁ ଅଟକେଇବାକୁ ପଡେ। କିନ୍ତୁ ଜଣେ ଭକ୍ତ, ଭଗବାନଙ୍କର ଭକ୍ତ, ସିଏ କଣ କରେ, ଭଗବାନଙ୍କର ସେବା କରିକି ତାର ଇନ୍ଦ୍ରିୟ ମାନେ ଅଟୋମେଟିକ କଣ୍ଟ୍ରୋଲରେ ଆସିଯାଆନ୍ତି। ତ ସେଇଥିପାଇଁ ପରମାତ୍ମା ଆମ ଶରୀରରେ ବସିଛନ୍ତି। ଆମ ଶରୀରରେ ଯେତେବେଳେ କିଛି ଆମେ ଭଲ କାର୍ଯ୍ୟ କରୁଛନ୍ତି ବା ଏଇ ଯୋଉ ଜଡ଼ କାର୍ଯ୍ୟ କରୁଛନ୍ତି, ସେଇ ଜଡ଼ କାର୍ଯ୍ୟ ଫଳରେ ଆମକୁ ଯାହା ପ୍ରାପ୍ୟ ସେଇଟା ସିଏ ପ୍ରଦାନ କରୁଛନ୍ତି। ସିଏ ଦ୍ରଷ୍ଟା ଅଟନ୍ତି, ଉପଦ୍ରଷ୍ଟା ଅନୁମନ୍ତା। ସିଏ ଆମର କର୍ମକୁ ଦେଖୁଛନ୍ତି ଏବଂ ସିଏ ଅନୁମୋଦନ ଦଉଛନ୍ତି, ଆମର କର୍ମର ଯୋଉ ଫଳସ୍ୱରୂପ ଆମକୁ ଅନୁମୋଦନ ଦଉଛନ୍ତି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ସେବାରେ ଲାଗିଯାଆନ୍ତି, ଭଗବାନ କୃଷ୍ଣଙ୍କର ସେବାରେ ଲାଗିଯାଆନ୍ତି, ଯୋଉଟାକି ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ଯେତେବେଳେ ଆମେ ଭକ୍ତି ଯୋଗେନ, ଭଗବତ ଭକ୍ତି ଯୋଗରେ ଆମେ ଭଗବାନଙ୍କର ସେବାରେ ଲାଗି ରହୁଛନ୍ତି, ସେତେବେଳେ କଣ ହଉଛନ୍ତି? ବାସୁଦେବ ଅନୁକମ୍ପାୟା, ସେତେବେଳେ ପରମାତ୍ମା ସେଇଟାକୁ ଦେଖୁଛନ୍ତି ଏବଂ ସିଏ ଆମ ପ୍ରତି ଅନୁକମ୍ପା କରୁଛନ୍ତି, ଆମ ପ୍ରତି କୃପା କରୁଛନ୍ତି, ବିଶେଷ କୃପା କରୁଛନ୍ତି। ତ ତାହାଠାରେ ମୈତ୍ରେୟ ଋଷି କହୁଛନ୍ତି ବହୁତ ସୁନ୍ଦର ଉଦାହରଣ ଦେଇକି। ହରେ କୃଷ୍ଣ ପ୍ରଭୁଜୀ, ଆମେ କ୍ଲାସକୁ ଏଇଠି ରଖିବା।
ହରେ କୃଷ୍ଣ ପ୍ରଭୁଜୀ, ଏଠି ଆମେ ବିରାମ ଦେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ।
ଜୟ।
ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, କ୍ଲାସକୁ ଏଣ୍ଡ କରିବା।
କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
Yes.